ପ୍ରବଳ ବର୍ଷା ପାଇଁ ସମ୍ବଲପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବର୍ଷାକୁ ନେଇ ଏସ୍ଆର୍ସି ସମ୍ବଲପୁରକୁ ରେଡ୍ ଜୋନ୍ରେ ରଖିଛନ୍ତି। ତେବେ ସମ୍ବଲପୁର ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପୂର୍ବ ସୂଚନା ଦିଆଯିବା ମାତ୍ରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପାଇଁ ପ୍ରସ୍ତୁତ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏପରିକି ସମ୍ବଲପୁର ସହରରେ 8ଟି ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ସମସ୍ତ ସୁବିଧାର ବ୍ୟବସ୍ଥା କରାଯାଇଛି। ଆଶ୍ରୟସ୍ଥଳମାନଙ୍କରେ ଖାଦ୍ୟ, ଲାଇଟ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ସ୍ଥାନରେ ପାଣି ଜମିବାର ସମ୍ଭାବନା ରହିଛି, ସେଠାରୁ ପାଣି କାଢ଼ିବା ପାଇଁ 6ଟି ବଡ଼ ବଡ଼ ପମ୍ପ ସେଟ୍ ମଧ୍ୟ ରଖାଯାଇଛି। ଅନ୍ୟପଟେ 2ଟି ପମ୍ପ ହାଉସ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏସ୍ଏମ୍ସି ପକ୍ଷରୁ ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସେପଟେ ଜରୁରୀକାଳୀନ ପରିସ୍ଥିତିରେ ଆଉ 3ଟି ଆଶ୍ରୟସ୍ଥଳୀ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।